ଯାଦୁଗର ତଥା ଆମ ଦେଶର ଗର୍ବ ଓ ଗୌରବ ମେଜର ଧ୍ୟାନଚାନ୍ଦ। ତାଙ୍କର ଜନ୍ମଦିନକୁ ସାରା ଦେଶ କ୍ରୀଡ଼ା ଦିବସ ଭାବେ ପାଳନ କରୁଛି। ଏଥିପାଇଁ କଟକ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମ ପରିସରରେ ଶହ ଶହ ଖେଳାଳି, କୋଚ୍ ଏବଂ କ୍ରୀଡ଼ା ସଂଗଠକ ଏକାଠି ହୋଇ ସ୍ମୃତିଚାରଣ କରିଛନ୍ତି। ହାତରେ ବ୍ୟାନର ଧରି ଇଣ୍ଡୋର ଷ୍ଟାଡିୟମରୁ ଏକ ଶୋଭାଯାତ୍ରାରେ ବାହାରି ଖେଳାଳିମାନେ ସହର ପରିକ୍ରମା କରିଥିଲେ। ତୀରନ୍ଦାଜ, ଟେବୁଲ ଟେନିସ୍, ହକି ମ୍ୟାଚ୍ର ମଧ୍ୟ ଆୟୋଜନ ହୋଇଥିଲା।
ମେଜର ଧ୍ୟାନଚାନ୍ଦ ଜୀ ଯେ ଗୋଟେ ମିରାକଲ୍ ଥିଲା ଆମ ଇଣ୍ଡିଆ ପାଇଁ, ଯେଉଁ ୱାର୍ଲଡ ପାଇଁ ଗୋଟେ ଏମିତିଆ ଖେଳାଳି ଥିଲା ଯେଉଁଟାକି ତାର ତୁଳନାରେ ଆଜି ପର୍ଯ୍ୟନ୍ତ କେହି ବି ନାହିଁ। ଗୋଟେ ତାଙ୍କର ଦେଖିକିରି ତାଙ୍କ ନାଁରେ ଏ ଯେ ସ୍ପୋର୍ଟସ୍ ଡେ ରଖାହେଇଛି, ଏସବୁ ଆମର ସ୍ପୋର୍ଟସମ୍ୟାନ୍ ଆଣ୍ଡ ଓମେନ୍ ଏଭ୍ରିବଡ଼ି ପାଇଁ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଦିନ।
ମେଜର ଧ୍ୟାନଚାନ୍ଦ ଯେମିତି ଦେଶର ନାଁ ରଖିଥିଲେ କ୍ରୀଡ଼ା କ୍ଷେତ୍ରରେ, ଡେଡିକେସନ୍, ଡିଟର୍ମିନେସନ୍ ଏବଂ ଡିସିପ୍ଲିନ୍, ଏ ତିନୋଟି ଜିନିଷକୁ ମନରେ ରଖିକିରି କାର୍ଯ୍ୟରେ ଯଦି ପରିଣତ କରିବେ, ତାହେଲେ ନିଶ୍ଚିତ ଭାବରେ ସଫଳତା ପାଇବେ।
ଓଡ଼ିଶାରେ ତ ଏବେ ବହୁତ ସ୍ପୋର୍ଟସ୍ ନ୍ୟାସନାଲ୍ ପୁରା ଆଗକୁ ଆଗକୁ ଯାଉଛି। ଆଜି ଧ୍ୟାନଚାନ୍ଦଙ୍କ ଜନ୍ମଦିନକୁ ଆମେ ସ୍ପୋର୍ଟସ୍ ଡେରେ ସେଲିବ୍ରେଟ୍ କରୁଛୁ, ତ ସେଥିପାଇଁ ଆମେ ବହୁତ ମାନେ ଆଜି ଗର୍ବିତ। ଆମେ ଧ୍ୟାନଚାନ୍ଦ ଆମ ଇଣ୍ଡିଆର ବୋଲି ବହୁତ ଗର୍ବିତ।
ଓଡ଼ିଶାର ହକିର ଗଡ଼ ସୁନ୍ଦରଗଡ଼ ଜିଲ୍ଲାର ପାନପୋଷ କ୍ରୀଡ଼ା ଛାତ୍ରାବାସରେ 101 ଜଣ ହକି ଖେଳାଳି ତାଲିମ ଗ୍ରହଣ କରୁଛନ୍ତି। ଛାତ୍ରାବାସରୁ ତାଲିମ ଗ୍ରହଣ କରି 152 ଜଣ ହକି ଖେଳାଳି ଅନ୍ତର୍ଜାତୀୟ ମ୍ୟାଚ୍ ଖେଳି ରାଜ୍ୟ ଓ ଦେଶ ପାଇଁ ଗୌରବ ଆଣିପାରିଛନ୍ତି। Olympian Lazarus Barla, Ignace Tirkey, William Xalxo, Amit Rohidas, Sunita Lakra, Lilima Minz, Namita ଟୋପଙ୍କ ପରି 75 ଜଣ ପ୍ରମୁଖ ଅନ୍ତର୍ଜାତୀୟ ହକି ଖେଳାଳି ରାଜ୍ୟର ଗୌରବ। ତାଲିମ ଗ୍ରହଣ କରୁଥିବା ଖେଳାଳିଙ୍କ ପାଇଁ ରାଜ୍ୟ ସରକାର ମାଗଣାରେ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦେଇଥିବାରୁ କ୍ରୀଡ଼ା ଦିବସ ଅବସରରେ ସଭିଏଁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି।
स्पोर्ट्स डे हमके लिए, अपने लिए एक प्राउड है। ये एक हॉकी प्लेयर का नाम पर स्पोर्ट्स डे सेलिब्रेट कर रहे हैं हम इंडिया, एंड वो भी बहुत महान व्यक्ति है, जहाँ पर वो खुद एज ए एग्जाम्पलरी ओलंपिक्स में मेडल लिया हुआ। काफ़ी जब ऑफर आया था उसका, ये वो सेल्फिश नहीं था। अगर वही चीज़ अपना बच्चों को एक सीखने के लिए है।
हमारे पास कोचेज़ है, फैसिलिटीज़ है, सब कुछ है। हॉस्टल्स जो है सुंदरगढ़ में बेल्ट एरिया में और ये पैम्पोश हॉस्टल जो है, हमारे पास इतना प्लेयर्स है जूनियर लेवल से। अभी हमको कंसंट्रेट करना है उनके ऊपर, ग्रास रूट्स के ऊपर। हम जो कंसंट्रेट करेगा, हमको अच्छा प्लेयर्स निकलेगा यहाँ से।
ଏଠି ୱାର୍ଲଡ଼ କପ୍ ହେଲା, ଆମକୁ ଦେଖିବାକୁ ଚାନ୍ସ ମିଳିଲା, କିଛି ସେଠୁ ଶିଖିଲୁ। ଆଉ ପ୍ରୋ ଲିଗ୍ ମ୍ୟାଚ୍ ବି ହେଲା, ସବୁ ମାନେ ଦେଖିକି ଆମେ ଶିଖିଛୁ। ଆଗକୁ ଆମେ ବି ସେଇଟା କରିବୁ। ବହୁତ ଖୁସି ଅଛୁ, ମାନେ ଆମେ ବି ପ୍ରାକ୍ଟିସ୍ କରିପାରୁଛୁ, ବାହାରୁ ମଧ୍ୟ ଆସିକି ପ୍ରାକ୍ଟିସ୍ କରିପାରୁଛନ୍ତି। ସୁନ୍ଦରଗଡ଼ରେ ବି ଥିବା ଛୁଆମାନେ, ସେମାନେ ବି ନିଜ ପ୍ରାକ୍ଟିସ୍, ମାନେ ଆମକୁ ଇଆଡ଼େ ସିଆଡ଼େ ଯାଇକି ମାନେ ପ୍ରାକ୍ଟିସ୍ କରିବାକୁ ପଡ଼ୁନି, ନିଜ ଟର୍ଫରେ ନିଜେ ନିଜେ ସୁବିଧାରେ ପ୍ରାକ୍ଟିସ୍ ପାଉଛୁ।
କ୍ରୀଡ଼ାର ହବ୍ ପାଲଟିଛି ଓଡ଼ିଶା। ମୁଖ୍ୟମନ୍ତ୍ରୀଙ୍କ ଉଦ୍ୟମରୁ ବିଶ୍ୱକପ୍ ଆୟୋଜନ ସହ ରାଜ୍ୟରେ ନିର୍ମାଣ ହୋଇଛି ସର୍ବବୃହତ ହକି ଷ୍ଟାଡିୟମ। ଖାଲି ସେତିକି ନୁହେଁ, କ୍ରୀଡ଼ାର ବିକାଶ ପାଇଁ ରାଜ୍ୟ ସରକାର ସମସ୍ତ ସହାୟତା ଯୋଗାଇ ଦେଇଛନ୍ତି। କଟକରୁ କ୍ୟାମେରାମ୍ୟାନ୍ ରାମଚନ୍ଦ୍ରଙ୍କ ସହ ଅଜୟ ଦାସ ଓ ରାଉରକେଲାରୁ ସାଗର ପାଶନଙ୍କ ସହ ଅବନିରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।